ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ପୁଷରା କହଁର, ସଭାପତି ନିଖିଳ ଉତ୍କଳ କୁଇ ସମାଜ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମାତୃପ୍ରସାଦ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆଦିତ୍ୟ ବାହିନୀ ସଦସ୍ୟ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ଆଶଙ୍କା ସେମାନେ କରୁଛନ୍ତି, ଆପଣ ଶୁଣିଥିଲେ ବର୍ତ୍ତମାନ ସମୟରେ ପୁଷରା କହଁରଙ୍କ କଥା, ସେ ଆଶଙ୍କା କରୁଛନ୍ତି ଯେ ସେମାନଙ୍କର ଅଧିକାର ଛଡ଼ାଇ ନିଆଯିବ, ଯେଉଁ ଜଳ, ଜଙ୍ଗଲ, ଜମି ଉପରେ ତାଙ୍କର ଅଧିକାର ଅଛି ସେ ଅଧିକାର ଛଡ଼ାଇ ନିଆଯିବ, ତାଙ୍କର ଯେଉଁ ସଂରକ୍ଷଣର ଅଧିକାର ଅଛି ସେ ଅଧିକାର ଛଡ଼ାଇ ନିଆଯିବ। ଆଶଙ୍କା କରୁଛନ୍ତି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ପରି ଏମିତି ଏକ ମଧ୍ୟବର୍ତ୍ତୀକାଳୀନ ବାର୍ତ୍ତା ଦେଇଛନ୍ତି ଶଙ୍କରାଚାର୍ଯ୍ୟ, ଆଉ ଭବିଷ୍ୟତରେ ସେମାନଙ୍କର ସ୍ୱାର୍ଥ ହାନି ହୋଇପାରେ, ସେଇଥିପାଇଁ ସେମାନେ ଆତଙ୍କିତ।
ନା, ସେ କଥା ହେଉଛି ଯେ ଇଏ ଯୋଉ କୁଇ ସମ୍ପ୍ରଦାୟର ଲୋକମାନେ ମାନେ ଭାରି ସରଳ ବିଶ୍ୱାସୀ, ଅତି ନିରୀହ ଲୋକ, ସତ ଛଡ଼ା ମିଛକୁ ଯାଆନ୍ତିନି।
ଆଜ୍ଞା,
ତାଙ୍କ ପାଖରେ ବହୁତ ଆଦର୍ଶଗତ ବୈଶିଷ୍ଟ୍ୟ ଅଛି। ଏହା ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି। ଫୁଲବାଣୀରେ ରହିଲା ବେଳେ ମୁଁ ଏମାନଙ୍କ ସହିତ ବେଶ ମିଶିଛି।
ଆଜ୍ଞା।
କଥାଟା ହେଉଛି, ତେଣୁ ଏମାନଙ୍କୁ ଯଦି କେହି ଜଣେ ଯଦି ଭୁଲ, ଏବେ ଯଦି ଭୁଲ କଥା କହିଦେଲା, ଏମାନେ ମଧ୍ୟ ସରଳ ବିଶ୍ୱାସରେ ଭାସି ଯାଆନ୍ତି।
ଆଚ୍ଛା।
ଏଟା ସ୍ୱାଭାବିକ କଥା। ଇଏ ଏତେ ଛନ୍ଦ କପଟ ଜାଣନ୍ତିନି। ଇଏ ରାଜନୈତିକ ନେତାମାନେ ଆପଣ ଲକ୍ଷ୍ୟ କରନ୍ତୁ, ଭାରତରେ ଗଲା 10 ବର୍ଷ ଭିତରେ, ଅନ୍ତତଃ ନିଶ୍ଚିତ ଭାବରେ ଗଲା 5 ବର୍ଷ ଭିତରେ ଗୋଟେ ଏଇଭଳି ଗୋଟେ ମିଥ୍ୟା ପ୍ରଚାର କରାହେଉଛି। ଯେତେବେଳେ ସିଏଏ କଥା ଆସିଲା, ଯୋଉ ସିଏଏ ଲୋକମାନଙ୍କର ମଙ୍ଗଳ କରିବା କଥା, ତାକୁ କହିଲେ ଯେ ଏଥିରେ କିଛି ଲୋକଙ୍କର କ୍ଷତି ହବ। ଯେତେବେଳେ 370 ଧାରାର କଥା ଆସିଲା, ସେଇଭଳି ମାନେ ଗୋଟେ ବିରୋଧ କରିବା ପାଇଁ ବିରୋଧ କରିକି ରାଜନୈତିକ ଫାଇଦା ନେବା ପାଇଁ ବର୍ତ୍ତମାନ ଯୋଉ ପ୍ରଚେଷ୍ଟା ଚାଲିଛି, ଇଏ ହେଉଛି ଏଇ ବୋଧହୁଏ ତାଙ୍କୁ ଏଠି ଫୁଲବାଣୀରେ କେହି ସେଇଭଳି କହିଛନ୍ତି, ଏମାନେ ସେଟାକୁ ତାଙ୍କୁ ବିଶ୍ୱାସ କରିତେ ନିଜ ଲୋକ ଯେତେବେଳେ ସବୁଦିନ ଦେଖୁଥିବା ଲୋକ କହୁଛନ୍ତି, ସେ ବିଶ୍ୱାସ କରିବା ସ୍ୱାଭାବିକ।
ଓକେ, ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର, ଯେହେତୁ କୁଇ ସମାଜର ଅଧିବାସୀ ମାନେ, ଆଦିମ ଜନଜାତିର ଲୋକମାନେ ଖୁବ ସରଳ ବିଶ୍ୱାସୀ, ତେଣୁ ସେମାନଙ୍କ ବିଶ୍ୱାସକୁ ଆଧାର କରି କେହି ଭୁଲ ତଥ୍ୟ ସେମାନଙ୍କୁ ବତେଇଛି ଆଉ ସେଇଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ଆପଣ ଏ ଆଶଙ୍କା ବି କରୁଛନ୍ତି?
ମୋର କେବଳ ଗୋଟିଏ କହିବା କଥା,
ଆଶଙ୍କା କରୁଛି।
ମୋର କେବଳ ଗୋଟିଏ କହିବା କଥା। ହ୍ୟାଲୋ, ମୋର କେବଳ ଗୋଟିଏ କହିବା କଥା, ସଭାପତି ପୁଷରା କୁମାର ମହୋଦୟଙ୍କୁ, ସିଏ ଗୋବର୍ଦ୍ଧନ ପୀଠକୁ ତାଙ୍କ ପ୍ରତିନିଧି ମଣ୍ଡଳ ଧରିକିରି ଆସନ୍ତୁ, ପୂଜ୍ୟ ଜଗତଗୁରୁଙ୍କ ସାମ୍ନାରେ ବସନ୍ତୁ, ଚର୍ଚ୍ଚା କରନ୍ତୁ।
ହଁ, ଶୁଣିପାରୁଛୁ, କୁହନ୍ତୁ।
ପ୍ରତିଦିନ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିଭିନ୍ନ ସଂଗୋଷ୍ଠୀରେ, ବିଭିନ୍ନ ଧର୍ମସଭାରେ ଆଉ ବିଭିନ୍ନ ୱେବିନାର ମାଧ୍ୟମରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱ ସ୍ତରରେ ଉନ୍ନତ ମାର୍ଗଦର୍ଶନ ଧର୍ମ, ଅଧ୍ୟାତ୍ମ, ରାଷ୍ଟ୍ରକୁ ନେଇ କରୁଛନ୍ତି। ତେଣୁ ପୂଜ୍ୟ ଶଙ୍କରାଚାର୍ଯ୍ୟ ସେ ତାଙ୍କର ଚାରୋଟି ବିନ୍ଦୁକୁ ନେଇକରି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଦର୍ଶ ସନାତନ ସଂସ୍କୃତି ଅନୁକୂଳ ଶାସନ ବ୍ୟବସ୍ଥାକୁ ଅପେକ୍ଷା ରଖିଛନ୍ତି। ଧର୍ମ ନିୟନ୍ତ୍ରିତ, ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ, ସର୍ବହିତପ୍ରଦ। ଶଙ୍କରାଚାର୍ଯ୍ୟଙ୍କର ମାନବିନ୍ଦୁ ହଉଛି ସର୍ବହିତପ୍ରଦ। ସେ କାହିଁକି ବନବାସୀ ମାନଙ୍କର ବିରୋଧୀ ମନ୍ତବ୍ୟ ଦେବେ? କେବଳ ଯାହା ମାନ୍ୟ ପ୍ରଫୁଲ୍ଲ ରଥଜୀ କହିଲେ, ମୁଁ ବି ତାଙ୍କ ସରଳତା ଆଉ ନିରୀହ ବନବାସୀ ମାନଙ୍କୁ ଆହ୍ୱାନ କରିବି, ନମ୍ରତାର ସହିତ ଆଗ୍ରହ କରିବି, ସେମାନେ କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ, ବାୟସ୍ତ ହେଇଯାଆନ୍ତୁ ନାହିଁ। ଏଇଭଳି ବିଭିନ୍ନ ପ୍ରକାରର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟକ୍ତି ବିଶେଷ ନିଜର ହୀନ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସେମାନେ ସେମାନଙ୍କୁ ଆୟୁଧ କରିବେ।
ଓକେ, ଆପଣଙ୍କ କଥାର ଉତ୍ତର ପୁଷରା କହଁରଙ୍କ ପାଖରୁ ହିଁ ଖୋଜିବା। ଶ୍ରୀଯୁକ୍ତ ପୁଷରା କହଁର, କୌଣସି ରାଜନୈତିକ ବ୍ୟକ୍ତି ଆପଣଙ୍କୁ ଉତ୍ତେଜିତ କରାଉଛନ୍ତି କି, ମତଉଛନ୍ତି କି, ଏମିତି ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି କି, ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମାତୃପ୍ରସାଦ ମିଶ୍ର କରୁଛନ୍ତି?
ଦେବେ।
ନାଇଁ ଆଜ୍ଞା, ସେମାନେ କିଏ ବି ଆମକୁ ପ୍ରବର୍ତ୍ତାଉନାହାନ୍ତି। ଆମେ ଲକ୍ଷ୍ୟ କରିଛୁ, ଦେଖନ୍ତୁ ଆମର ଜିଲ୍ଲାରେ
ସଂଗ୍ରାମ ବାବୁ, ମୁଁ କେବଳ ଗୋଟିଏ ପଦ କହିବି। ସଂଗ୍ରାମ ବାବୁ।
ଆଜ୍ଞା, କୁହନ୍ତୁ।
ଗୋଟିଏ ପଦ କେବଳ କହିବି ପୁଷରା କହଁର ମହୋଦୟଙ୍କୁ। ଏଇ ଯୋଉ ସେମାନେ ଏଫଆଇଆର ଦେଲେ, ଯାହା ମାନ୍ୟ ପ୍ରଫୁଲ୍ଲ ରଥଜୀ ଅଗଷ୍ଟ 5 ତାରିଖର 1 ମିନିଟ 22 ସେକେଣ୍ଡର ମନ୍ତବ୍ୟକୁ ନେଇକରି ଆପଣଙ୍କ ସାମ୍ନାରେ ବିଷୟ ରଖିଲେ, ସେଇ ପ୍ରସଙ୍ଗକୁ ଆପଣ ବି ଯଦି ସମୀକ୍ଷା କରିବେ, ସେଥିରେ କିଛି ବନବାସୀ ବିରୋଧୀ କଥା ପୂଜ୍ୟ ଶଙ୍କରାଚାର୍ଯ୍ୟ କହୁଛନ୍ତି କି? ତାହେଲେ ଏମାନେ ପ୍ରଭାବିତ ହେଇନାହାନ୍ତି ତ କଣ ହେଇଛି? ସେ ଯଦି ଆମେ କାହାକୁ ବିରୋଧ କରିବା ନା ଯାହାର ସତ୍ୟତା ଅଛି।
ଆଜ୍ଞା।
ଯେତେବେଳେ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଜଣେ ବନବାସୀ ମହିଳା ହେଲେ, ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା।
ସେ ରାଜ୍ୟପାଳ ପଦରେ ଥିବାବେଳେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଆସିଛନ୍ତି, ଦର୍ଶନ କରିଛନ୍ତି, ଚର୍ଚ୍ଚା କରିଛନ୍ତି, ଥରେ ନୁହେଁ ବାରମ୍ବାର ଆସିଛନ୍ତି। ବିଭିନ୍ନ ବନବାସୀ ନେତାମାନେ ଭାରତର ବିଭିନ୍ନ ପ୍ରାନ୍ତରେ ପୂଜ୍ୟ ଜଗତଗୁରୁଙ୍କ ସହିତ ବିଭିନ୍ନ ସମୟରେ ମିଶିଛନ୍ତି, ଚର୍ଚ୍ଚା କରିଛନ୍ତି, ବନବାସୀ ମାନଙ୍କର ଉତ୍ଥାନ ବିଷୟରେ ଆଲୋଚନା କରିଛନ୍ତି। ଏବଂ ଜଗତଗୁରୁ କହନ୍ତି ସେମାନେ ସମସ୍ତେ ହଉଛନ୍ତି ଉତ୍କୃଷ୍ଟ ଅଧିବାସୀ, ସେମାନେ ହଉଛନ୍ତି ଆର୍ଯ୍ୟ। ଏବଂ ଆଜି ଆପଣ ଦେଖନ୍ତୁ, ଅଗସ୍ତି, ବାଲ୍ମୀକି, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଭରଦ୍ୱାଜ ଇତ୍ୟାଦି ଇତ୍ୟାଦି ମନୀଷୀ ମାନେ, ମହାପୁରୁଷ ମାନେ, ସେମାନେ ତ ସେଇ ବନବାସୀ ପରମ୍ପରାର। ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ସେଇ ମୁନି ଋଷି ପରମ୍ପରାର ଉତ୍ତର ପୁରୁଷ।
ଠିକ ଅଛି, ଆମେ ପୁଷୁରା କହରଙ୍କୁ ଆପଣ ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଆପଣଙ୍କ ମନ୍ତବ୍ୟ ରଖିଲେ, ଅନ୍ତତଃ ଶ୍ରୀଯୁକ୍ତ ପୁଷୁରା କହରଙ୍କୁ ତାଙ୍କ କଥା ରଖିବା ପାଇଁ ତ ସୁଯୋଗ ଦିଅନ୍ତୁ।
ପ୍ରତିନିଧି ମାନେ
ଶ୍ରୀଯୁକ୍ତ ପୁଷୁରା କହର, ପ୍ରକୃତରେ କେହି ପ୍ରବର୍ତ୍ତେଇଛି, ଆପଣ ପ୍ରବର୍ତ୍ତେଇ ଯାଇଛନ୍ତି କି ତା କଥାରେ ବା ତାଙ୍କ କଥାରେ? କେହି ଉଦ୍ଦେଶ୍ୟ ରଖି ଆପଣମାନଙ୍କୁ ବ୍ୟବହାର କରୁଛି କି, ନା ପ୍ରକୃତରେ ଆପଣ ଶୁଣିଛନ୍ତି ଆଉ କିଛି ବିବାଦ ସେ ଭିତରୁ ବାସ୍ନା ବାରିଛନ୍ତି?
ନାଇଁ, ଆମେ ନିଜେ ଅନୁଭବ କରିଛୁ ଆଜ୍ଞା।
ତ ନିର୍ଦ୍ଦିଷ୍ଟ ଭାବରେ କେଉଁ କଥାକୁ ଆପଣ ନେଇ ଆପତ୍ତି ଉଠାଉଛନ୍ତି? ଶଙ୍କରାଚାର୍ଯ୍ୟଙ୍କର କେଉଁ କଥାକୁ ନେଇ ଆପଣ ଆପତ୍ତି ଉଠାଉଛନ୍ତି?
ଦେଖନ୍ତୁ, ମୁଁ ପଦେ କହୁଛି। ବିଗତ ଦିନରେ ଜିଲ୍ଲା ସ୍ତରୀୟ ନିଯୁକ୍ତି ଥିଲା, ସମସ୍ତେ ପିଅନଠୁ ଆରମ୍ଭ କରିକି ଯେତିକି ତୃତୀୟ କ୍ଲାସ ପର୍ଯ୍ୟନ୍ତ, ତୃତୀୟ ଚତୁର୍ଥ କ୍ଲାସ ପର୍ଯ୍ୟନ୍ତ ଏମାନେ ଆଞ୍ଚଳିକ ସ୍ତରରେ ବା ଜିଲ୍ଲା ସ୍ତରରେ ନିଯୁକ୍ତି ନେଇକି ଆତ୍ମନିର୍ଭରଶୀଳ ହେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କି ଏଟାକୁ ଆମର ରାଜ୍ୟ ସ୍ତରକୁ ନେଇଗଲେ, ରାଜ୍ୟ ସ୍ତରକୁ ନେବା ଦ୍ୱାରା ସବୁ ବାହାର ଜିଲ୍ଲାର ସମସ୍ତେ ଆସିଲେ, ଆମର ଯୋଉଗୁଡ଼ିକ ଆଦିବାସୀ ସିଟ୍ ଗୁଡ଼ିକ ମାନେ ସଂରକ୍ଷିତ ସ୍ଥାନ ଥିଲା ସେଗୁଡ଼ିକ ବି ପାଇଲେ ନାହିଁ କି।
ସରକାରୀ ସ୍ତରରେ ଏସବୁ ନିଷ୍ପତ୍ତି ସହିତ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟର କଣ ସମ୍ପର୍କ? ଶ୍ରୀଯୁକ୍ତ କହର, ଯେ ସରକାରୀ ସ୍ତରରେ ଏ ଯୋଉ ନିଷ୍ପତ୍ତି ସହିତ ଜିଲ୍ଲା ସ୍ତରରେ ନିଯୁକ୍ତି ମେଳା ହେଉଥିଲା, ରାଜ୍ୟ ସ୍ତରରେ ହେଉଛି, ଏସବୁ ଘଟଣା ସହିତ ଶଙ୍କରାଚାର୍ଯ୍ୟଙ୍କର ଏ ମନ୍ତବ୍ୟର କଣ ସମ୍ପର୍କ ଆପଣ ଦେଖୁଛନ୍ତି?
ସମ୍ପର୍କ କହିଲେ ଆଜ୍ଞା ଦେଖନ୍ତୁ, ଯଦି ଆଦିବାସୀ ମାନଙ୍କର ବ୍ୟବସ୍ଥା ପାଇଁ ବୋଲି ଆମ ସମ୍ବିଧାନରେ ଅଛି, ଆଦିବାସୀ ଶବ୍ଦଟା ଯଦି ଉଠିଯିବ ତାହେଲେ ଆଉ କୋଉ ଅଧିକାରରେ ଆମେ ପାଇବୁ, କୋଉ ଆଧାରରେ ପାଇବୁ ଆମେ ଅଧିକାରଟା?
ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର, ଆଦିବାସୀ ଶବ୍ଦ ଉଠିଯିବା ପାଇଁ କୌଣସି ଜାଗାରେ ଆହ୍ୱାନ ଦେଇଛନ୍ତି ଶଙ୍କରାଚାର୍ଯ୍ୟ?
ଆଜ୍ଞା, ଆଦୌ ନୁହେଁ। ଜଗତଗୁରୁଙ୍କର ଭାବନା ହଉଛି ଏଇ ଯୋଉ ଆଦିବାସୀ ଶବ୍ଦ, ଇଏ ହଉଛି ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଶବ୍ଦ। ଏମାନେ ନିଜକୁ ଆଦିବାସୀ କାହିଁ କହୁଛନ୍ତି? ଏମାନେ ହଉଛନ୍ତି ଉତ୍କୃଷ୍ଟ ବନବାସୀ। ସେ ତାଙ୍କର ଏଇଟା ନିଜର ବ୍ୟକ୍ତିଗତ ମତ ଏବଂ ସେ ଶାସ୍ତ୍ରୀୟ ମତ ରଖୁଛନ୍ତି। ଯୋଉ କଥା କହନ ମହୋଦୟ କହୁଛନ୍ତି, ଶଙ୍କରାଚାର୍ଯ୍ୟ ତାଙ୍କ ଅଧିକାର ଛଡେଇ ନେବା ପାଇଁ ବନବାସୀ ମାନଙ୍କୁ ମାର୍ଗଦର୍ଶନ କରୁନାହାନ୍ତି। ସେ ସବୁ ପ୍ରକାର ସୁବିଧା।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଓକେ, ଶ୍ରୀଯୁକ୍ତ ମିଶ୍ର, ଅଟକଉଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଯେଉଁ କହିଲେ ଗୋଟିଏ ପାଖାପାଖି 1.5 ମିନିଟର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପାଖାପାଖି 1.5 ମିନିଟର ଯେଉଁ ଅଭିଭାଷଣ କଥା ବା ଯେଉଁ ମତ କଥା ଆପଣ କହିଲେ, ଆପଣଙ୍କୁ ଅନୁଭବ ହେଇଛି କୌଣସି ଜାଗାରେ ଆଦିବାସୀଙ୍କ ସ୍ୱାର୍ଥ ହନନ କଲା ଭଳି କୌଣସି ବାର୍ତ୍ତା ଦେଇଛନ୍ତି ଶଙ୍କରାଚାର୍ଯ୍ୟ?
ହିନ୍ଦୁ
ନା, କୌଣସି ଜାଗାରେ ସେ ବକ୍ତବ୍ୟ ଦେଇନାହାନ୍ତି। ଏବଂ ଇଏ ଯୋଉ ମହାଶୟ କହୁଛନ୍ତି, ତାଙ୍କର ବର୍ତ୍ତମାନ ସଭାପତି, ସେ ମଧ୍ୟ ଆନ୍ତରିକ ଭାବରେ ଜାଣନ୍ତି ଯେ କିଭଳି ଭାବରେ ଲୋକମାନେ ସେଠି ତାଙ୍କୁ ପ୍ରବଞ୍ଚିତ କରିଛନ୍ତି, ପ୍ରତାରିତ କରିଛନ୍ତି। ଏବଂ ଇଏ କଥା ସେ ଯାହା କହୁଛନ୍ତି ସେ ଭୁଲ ନୁହେଁ, ତାଙ୍କର ଭୟଟା ଭୁଲ ନୁହେଁ। କିନ୍ତୁ କଥାଟା ହଉଛି ଭାରତ ବର୍ଷରେ ୟାକୁ ସବୁ ଖାଲି ତ ଓଡ଼ିଶାରେ ଆଦିବାସୀ ନାହାନ୍ତି, ଭାରତ ସାରା ଆଦିବାସୀ ଅଛନ୍ତି।
ସେ ଆଶଙ୍କା କରୁଛନ୍ତି ଯେ ଆଦିବାସୀ ଶବ୍ଦକୁ ନେଇ ଆପତ୍ତି ଉଠୁଛି। ଆଦିବାସୀ ଶବ୍ଦ ଯଦି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଆଦିବାସୀ ଶବ୍ଦକୁ ଯଦି ଉଠେଇ ଦିଆଯିବ, ସେ ଆଶଙ୍କା ସେ କରୁଛନ୍ତି, ତାହେଲେ ତାଙ୍କ ସ୍ୱାର୍ଥ ହାନି ହେବ।
ହଁ, ଶବ୍ଦର ଅର୍ଥ ହଉଛି, ଟିକେ ମୁଁ ଗୋଟିଏ ସେକେଣ୍ଡରେ କହିଦଉଛି, ଆଦିବାସୀ ଶବ୍ଦ ଏକ କୁତ୍ସିତ ଶବ୍ଦ ଏଇଥିପାଇଁ ଯେ ଏହାକୁ ଆମେ ଇଂରାଜୀରୁ, ଇଂରାଜୀ ଟ୍ରାଇବରୁ ଆମେ ତାକୁ ଅନୁବାଦ କରୁଛୁ। ଟ୍ରାଇବ ମାନେ ହେଉଛି ଆଦିମ ଅଧିବାସୀ। ଆଦିମ ଅଧିବାସୀ ବୋଲି ବୋଇଲେ ଏମାନଙ୍କ ପାଖରେ ସଭ୍ୟତାର ଚିହ୍ନ ନାହିଁ, ବିବେକବନ୍ତ ନୁହନ୍ତି, ଏମାନେ ହେଉଛନ୍ତି ଅତି ଅତି ନିଷ୍ଠୁର, ଏମାନେ ବଣରେ ପଶୁ ଭଳିଆ ଜୀବନଯାପନ କରନ୍ତି। ଏଗୁଡ଼ା ସବୁ ଅଛି ଡିକ୍ସନାରୀ ମାନଙ୍କରେ। କିନ୍ତୁ ଏବେ ଅବସ୍ଥାର ପରିବର୍ତ୍ତନରେ ଅବସ୍ଥା ବଦଳି ଯାଉଛି। ଆମ ସରକାର ବର୍ତ୍ତମାନ ତାଙ୍କୁ ଉତ୍ଥାନ କରୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ନିଜ ନିଜ ଭିତରେ ଗ୍ରହଣ କରିଛୁ। 76 ମସିହା ପର୍ଯ୍ୟନ୍ତ ଆଦିବାସୀମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିକି ଜଗନ୍ନାଥଙ୍କୁ ନେଇକରି ଗୋଟାଏ ବହି ଲେଖିଲେ ଜର୍ମାନ ଖ୍ରୀଷ୍ଟିଆନ ମାନେ, ସେ ଯୋଉ ହରମାନ ହେସ୍ ହରିକା, ଆଇସମ୍ୟାନ ହରିକା, ସେଥିରେ ସେ ଯାହା କହିଲେ ଏଥିରେ ସେ ମୁଣ୍ଡ ମାନେ ଆମ ଓଡ଼ିଶାର କ'ଣ ପ୍ରତ୍ୟେକଙ୍କର, ଖାଲି ଆଦିବାସୀ ଏବଂ ଅଣ ଆଦିବାସୀ ମାନଙ୍କର ମୁଣ୍ଡ ତଳକୁ ହେଇଯିବ।
ଏମାନଙ୍କର ଚଞ୍ଚକତା କରୁଛନ୍ତି ଖ୍ରୀଷ୍ଟିଆନ କରିବା ପାଇଁ। ଧର୍ମାନ୍ତରିତ ଯୋଉ କରାଯାଉଛି, ତା ଦେହରେ ଆଇନଗତ ଭାବରେ ସେମାନେ ରକ୍ଷା ପାଇଯିବା ପାଇଁ ଚଞ୍ଚକତା କରିବା ଭଳି କରୁଛନ୍ତି।
ତ ଆପଣଙ୍କର ବ୍ୟକ୍ତିଗତ ମତ କଣ? ସମୟ ସରୁଛି। ଶ୍ରୀଯୁକ୍ତ ରଥ, ଆପଣଙ୍କର ବ୍ୟକ୍ତିଗତ ମତ କଣ? ଆଦିବାସୀ ଶବ୍ଦ ରହିବା କଥା ନା ଉଠିଯିବା କଥା?
ନାଇଁ, ଆମର ତ ତୃତୀୟ ଶତାବ୍ଦୀରେ ଅଛି ବନେଚର ଆଡ଼ାଙ୍ଗ ବୋଲି ଶବ୍ଦ ଅଛି, ରାମାୟଣରେ ବି ବନଚର ବୋଲିକିରି ଅଛି, ବନବାସୀ ବୋଲିକିରି ଅଛି। ତେଣୁ ଆମର ଇଏ ତ କିଛି ଇଏ ନୂଆ ଶବ୍ଦ କାହିଁ ଆମେ ନେବୁ? ଆମ ପ୍ରାଚୀନ 5000 ବର୍ଷର ଶବ୍ଦକୁ କାହିଁ ଆମେ ଗ୍ରହଣ ନ କରିବୁ? ଆଉ ୟାର
ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ ଆପତ୍ତି ଉଠାଉଛନ୍ତି ଆଦିବାସୀ ଶବ୍ଦକୁ ନେଇ? ଆଦିବାସୀ ଶବ୍ଦକୁ ନେଇ ଆପଣ ମଧ୍ୟ ଆପତ୍ତି ଉଠାଉଛନ୍ତି?
ମୁଁ ମଧ୍ୟ କରିଛି, ବହୁ ଲୋକ, ମୁଁ କେବଳ ନୁହେଁ, ବହୁ ଲୋକ। ଆପଣ
ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର, ଆପଣଙ୍କର ମଧ୍ୟ ଆପତ୍ତି ରହୁଛି ଆଦିବାସୀ ଶବ୍ଦକୁ ନେଇ?
8ଟା ବନବାସୀ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର।
ମୋର ନିଜସ୍ୱ ବ୍ୟକ୍ତିଗତ ମତ ଯଦି ଆପଣ ପଚାରିବେ, ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ଭାବରେ,
ଶ୍ରୀଯୁକ୍ତ ମିଶ୍ର,
ମୋର ଜଣେ ବ୍ୟକ୍ତିଗତ ଭାବରେ ମୋର ନିଜସ୍ୱ ମତ ରଖିବି, ଏଇ ଯୋଉ 75 ବର୍ଷ ସ୍ୱତନ୍ତ୍ର ଭାରତ ବର୍ଷର ଦିଶାହୀନ ରାଜନୈତିକ ଶବ୍ଦ ନିଶ୍ଚିତ ଭାବରେ ଆମ ସମାଜକୁ ବିଭାଜନ କରୁଛି, ବାଣ୍ଟୁଛି। ତେଣୁ ସେମାନେ ଉତ୍କୃଷ୍ଟ ବନବାସୀ ଏବଂ ସେମାନେ ଏଇ ଆଦିବାସୀ ଶବ୍ଦକୁ ଯେତେବେଳେ ନିଜେ ଧରି ରଖିଲେ, ଧୀରେ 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 ଆଜି ଧର୍ମାନ୍ତରୀକରଣ କରିବା ପାଇଁ ପ୍ରୋତ୍ସାହିତ ହଉଛନ୍ତି। ହଜାର ହଜାର ସଂଖ୍ୟାରେ ଆଦିବାସୀ ବ୍ୟକ୍ତିବିଶେଷ ପ୍ରତିଦିନ ଧର୍ମ ପରିବର୍ତ୍ତନ କରୁଛନ୍ତି। ସେମାନେ ଯଦି ସମସ୍ତେ ସନାତନ ସଂସ୍କୃତି ଅନୁକୂଳ ଜୀବନ ଯାପନ କରିବେ, ଜୀବନ ବ୍ୟବସ୍ଥାକୁ ଗ୍ରହଣ କରିନେବେ, ତାହେଲେ ଧର୍ମାନ୍ତରୀକରଣ ହେବ ନାହିଁ। ମୁଁ ପୁଷରା କଁର ମହୋଦୟକୁ ଆଗ୍ରହ
ଓକେ, ଆପଣ କହିଲେ ଆପଣଙ୍କ ମତ। ଶ୍ରୀଯୁକ୍ତ ପୁଷରା କଁର, କୌଣସି ବି ପରିସ୍ଥିତିରେ ଆଦିବାସୀ ମାନଙ୍କର ଆଦିବାସୀ ଶବ୍ଦ ନ ଯାଉ, ଏ କଥା ଆପଣ ଦାବି କରିବେ କି? ବନବାସୀ ବା ଅନ୍ୟ କୌଣସି ଶବ୍ଦ ଦରକାର ନାହିଁ, ଅଧିବାସୀ ଦରକାର ନାହିଁ, ଆଦିବାସୀ ଶବ୍ଦ ହିଁ ଆଦିବାସୀ ମାନେ ଧରି ରଖିବେ, ଏ କଥା ଆପଣ ଚାହାନ୍ତି କି?
ହଁ, ମୋ ଜୀବନ ଭିତରେ ଆଦିବାସୀ ଶବ୍ଦ ଆଗରୁ ଅଛି, ଏବେ ମଧ୍ୟ ରହୁ, ଆ ପରବର୍ତ୍ତୀ ସମୟରେ ମଧ୍ୟ ରହୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁଷରା କଁର, ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣମାନଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।